Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ପାଇଁ ଯେଉଁ କବିତା ପଢ଼ିଥିଲେ, ଦେଖିନାହିଁ କେତେଦିନୁ ଖଣ୍ଡଗିରି, ଏ ବିଷୟରେ ଆଲୋଚନା କରିବା। ଖଣ୍ଡଗିରି ପାହାଡ଼କୁ କବି ଆଗରୁ ଦେଖିଥିଲେ, କିନ୍ତୁ ବହୁତ ଦିନ ହେଲା ଦେଖିନାହାନ୍ତି। ସେଇ କଥା ସେ ମନେ ପକାଇଛନ୍ତି ବା ସେଇ କଥା ସେ କବିତାରେ ଲେଖିଛନ୍ତି ଏବଂ ଓଡ଼ିଶା ଅତୀତ ଉତ୍କଳର ଗୌରବ ଗାଥା ସେ ମନେ ପକାଇଛନ୍ତି ଆଉ ଅତୀତ ଗୌରବକୁ ସେ ଲୋକଙ୍କ ସମ୍ମୁଖକୁ ଆଣିଛନ୍ତି। ଦେଖିବା ପିଲାମାନେ, ଖଣ୍ଡଗିରି ଅଙ୍କେ ଶିଳ୍ପୀ ଶତ ଶତ ଖୋଳିଛନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପ ପୁରତେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ମହାକାଳ ନୀରେ ବୁଦ୍ବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପ୍ରଭାବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ମୂଳୁ ଚୂଳ ଯାଏ ଶୋଭେ ଶିଳାକାୟ ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁ ଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ ଦଳ। ପଥ ପନ୍ଥବାସୀ ସାଧୁ ଧର୍ମବେଶୀ କରନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠଉ ଆଣି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁମ୍ଫା ଗରଭେ ଲୁଚି ରହିଛନ୍ତି ନିବିଡ଼ ନିଶୀଥେ, ଶୁଣାଯାଏ ତାଙ୍କ ଗଭୀର ସଙ୍ଗୀତ ନଭେ। ଶୁଣି ମୁଁ ନିଜେ କହନ୍ତି ସେତେ ଯେ ପଥିକ ବଦନ ଦେଖି ସଂଶୟ ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳକର ନର ହୃଦୟ। ଦେଖିବା ପିଲାମାନେ, ଖଣ୍ଡଗିରି ଅଙ୍କରେ, ଖଣ୍ଡଗିରି ଅଙ୍କ ମାନେ ଦେହରେ ଆମେ ଲେଖିଥିଲେ, ଖଣ୍ଡଗିରି ଦେହରେ ଶିଳ୍ପୀ ଶତ ଶତ ଶିଳ୍ପୀ, ବହୁତ ଶିଳ୍ପୀମାନେ କ'ଣ କରିଛନ୍ତି, ବହୁତ ଗୁମ୍ଫା ନିରତ ହେଉଛି ସବୁବେଳେ। ଅଙ୍କ ଲେଖିଥିଲେ ନିରତେ, ସବୁବେଳେ କ'ଣ କରୁଥିଲେ ନା ଗୁମ୍ଫା ବା ବହୁତ ଗୁମ୍ଫା ଖୋଳୁଥିଲେ। ଶିଳ୍ପୀମାନେ କ'ଣ କରନ୍ତି, ବହୁତ ଗୁମ୍ଫା ଖୋଳନ୍ତି। କେଉଁଠି କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତ ଜଣାଏ ନୃପପୁରତେ, କେଉଁଠି ଗୁପ୍ତଚର ଆସି ରାଜାଙ୍କ ଆଗରେ ରାଜ୍ୟର ସମାଚାର ଏକୁଟିଆ ଏକାନ୍ତ ଭାବରେ ଆସି ନୃପ ବା ରାଜାଙ୍କ ଆଗରେ ଜଣାଉଥିଲେ। ଖଣ୍ଡଗିରି ପାହାଡ଼ ଏହାର ମୁଖସାକ୍ଷୀ ବା ଖଣ୍ଡଗିରି ଦେହରେ ଏସବୁ ହେଉଥିଲା। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। କବି କଳ୍ପନାର ନେତ୍ରରେ, କଳ୍ପନାର ଚକ୍ଷୁରେ ଏଇଭଳି କେତେ ଚିତ୍ର ଖଣ୍ଡଗିରି ଶରୀରରେ ସେ କବି ଦେଖିଛନ୍ତି। ବିନଷ୍ଟ ସର୍ବସ୍ୱ ବୁଦ୍ଧ ଖଣ୍ଡଗିରି ବିରକ୍ତ ପ୍ରବାହ ପରାଏ ଉଭା ଗମ୍ଭୀର। ଆଜି ସେ ସବୁ ନଷ୍ଟ ହେଇଯାଇଛି, ବିନଷ୍ଟ ହେଇଯାଇଛି, ସବୁ ଶେଷ ହେଇଯାଇଛି, ସବୁ ଧ୍ୱଂସ ହେଇଯାଇଛି। ଆଉ ବୃଦ୍ଧ ଖଣ୍ଡଗିରି, ବୁଢ଼ା ଖଣ୍ଡଗିରି କ'ଣ ହେଇଛି, ବିରକ୍ତ ଭଳି ଛିଡ଼ା ହେଇଛି, ଗମ୍ଭୀର ଭାବରେ ଉଭା ହେଉଛି, ଠିଆ ଛିଡ଼ା ହେଇଛି ଖଣ୍ଡଗିରି ବିରକ୍ତ ଭାବରେ, ବିରକ୍ତ ହୋଇ ଛିଡ଼ା ହେଇଛି। ମହାକାଳ ନୀର ବିଦ୍ୟୁତ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି। ମହାକାଳ ନୀର ହେଉଛି ପାଣିରେ, ମହାକାଳର କରାଳ ସୁଅରେ, କରାଳ ପାଣିରେ ବୁଦବୁଦ ହେଉଛି, ଜାଣିଥିବ ବୁଦବୁଦ। ବୁଦବୁଦ ହେଲା ପାଣି ଫଟକା। ପାଣି ଫଟକା ସୃଷ୍ଟି ଅଳ୍ପ ସମୟରେ ଯେମିତି ଫୁଟିଯାଏ, ସେଇଭଳି ମହାକାଳ ନୀରରେ ପାଣି ଫଟକା ଭଳି କଳିଙ୍ଗର ଭୂତି ହେଉଛି ଐଶ୍ୱର୍ଯ୍ୟ। ମହତ ଗୁଣାବଳୀ। ଏଇଭଳି କଳିଙ୍ଗର ମହତ ଗୁଣାବଳୀ ଐଶ୍ୱର୍ଯ୍ୟ ପାଣି ଫଟକା ପରି କଳିଙ୍ଗର ଐଶ୍ୱର୍ଯ୍ୟ କ'ଣ ହେଇଛି ନା ନଷ୍ଟ ହେଇଯାଇଛି, ପାଣି ଫଟକା ପରି ମିଳେଇ ଯାଇଛି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ। ସେ ଏବେ କଳିଙ୍ଗର ପୁଅମାନେ, କଳିଙ୍ଗର ସନ୍ତାନମାନେ ସେ କଥା ଭୁଲି ଯାଇଛନ୍ତି। କଳିଙ୍ଗର ଅତୀତ ଗୌରବ ସ୍ମୃତି, କଳିଙ୍ଗର ନାମ ଆଉ କଳିଙ୍ଗର ଗୌରବ ମଧ୍ୟ ସେମାନେ ଭୁଲି ଯାଇଛନ୍ତି। ତଥାପି ସେ କଥା ରଖିଅଛି ଗିରି କାଳ ପ୍ରଭାବ ଦେଖେ, କିନ୍ତୁ ତଥାପି ସେ କଥାକୁ ସେ ଗିରି ବା ପାହାଡ଼ କାଳ ହିଆ ହେଉଛି ଛାତି। ଛାତି ଦେଖାଇ ଖଣ୍ଡଗିରି ଛିଡ଼ା ହେଇଛି। ଅତି ନାରଖର ରାଣୀ ହଂସପୁର ସାକ୍ଷ୍ୟ ଦେବା ପାଇଁ ଅଦ୍ୟାପି ଠିଆ। ଯେଉଁ ରାଣୀ ହଂସପୁର ଥିଲା, ରାଣୀ ଗୁମ୍ଫା ଯେଉଁ କୁହନ୍ତି, ସେ ଆଜି ମଧ୍ୟ ନଷ୍ଟ ବିନଷ୍ଟ ହେଇଯାଇଛି, ଅତି ନାରଖରା ହେଇଯାଇଛି, ଧ୍ୱଂସ ହେଇଯାଇଛି। ଆଉ ବର୍ତ୍ତମାନ ସେ କେବଳ ସାକ୍ଷୀ ଦେବା ପାଇଁ ଛିଡ଼ା ହେଇଛି। ମୂଳ ଚୂଳ ଯାଏ ଶୋଭା ଶିଳା କାଳେ ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ମୂଳରୁ ଚୂଳ ଯାଏ ବା ଏ ଯେଉଁ ପାହାଡ଼ର ମୂଳରୁ ଶେଷ ପର୍ଯ୍ୟନ୍ତ, ଚୂଳୁ ମୂଳ ଯାଏ। ଶୋଭେ ଶିଳା କାୟ, ଶିଳା ଦେହରେ, କାୟ ହେଉଛି ଶରୀର, ଶିଳା ଦେହରେ ବା ଶିଳା ଶରୀରରେ କେଉଁଠି ପ୍ରସାଦ, ପ୍ରାଙ୍ଗଣ, ଗୁମ୍ଫା, ଦେଉଳ। ପ୍ରାଙ୍ଗଣ ହେଉଛି ଏ ଯେଉଁ ପଡ଼ିଆ, ପ୍ରସାଦ ଅଛି, ରାଜପ୍ରସାଦ ତିଆରି ହେଇଛି, ପଡ଼ିଆ କେଉଁଠି ତିଆରି ହେଇଛି, କେଉଁଠି ଗୁମ୍ଫା, କେଉଁଠି ଦେଉଳ ସବୁ ତିଆରି ହେଇଛି। କିନ୍ତୁ ସେସବୁ ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ ଦଳ। ଶ୍ୱାପଦ ହେଉଛି ହିଂସ୍ର ଜନ୍ତୁ। ଏବେ କ'ଣ ହେଇଛି, ଖଣ୍ଡଗିରି ଦେହରେ ଯେ ଲୋକ ଭୁଲି ଯାଇଛନ୍ତି, ଅଦରକାରୀ ହେଇ ପଡ଼ିଛି, ସେଠି ଗଛ ଲତା ଗୁଡ଼ାକ ସବୁ ଉଠିଲେଣି, ଉଠିଛନ୍ତି, ଉଠିକି ବାଟକୁ ବନ୍ଦ କରିସାରିଛନ୍ତି। ଆଉ ହିଂସ୍ର ଜନ୍ତୁମାନେ ସେଠି କ'ଣ କରୁଛନ୍ତି? ବସବାସ କରୁଛନ୍ତି, ନିବସବାସ କରୁଛନ୍ତି। ଆଉ ସେ ବାଟକୁ ହିଂସ୍ର ଜନ୍ତୁ ବହୁତ ସେଠି ରହୁଛନ୍ତି। ପଥପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ। ଯେଉଁ ବାଟରେ ସେଠି ପଥର ଲୋକମାନେ, ପଥପ୍ରାନ୍ତ, ପଥ ବାଟରେ ଯାଉଥିବା ଲୋକ ବା ରହୁଥିବା ଲୋକମାନେ, ସାଧୁ ଧର୍ମବେଶୀ ଲୋକମାନେ ଅଦ୍ଭୁତ କଥା କହନ୍ତି, ଅଦ୍ଭୁତ କାହାଣୀ କହନ୍ତି। ଆଉ ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣ ସ୍ମୃତି କଠଉ ଆଣି। ଲୋକମାନଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, ବହୁ ପୁରୁଣା ଦିନର କଠଉ ଯେଉଁ ମୁନି ଋଷିମାନେ ପିନ୍ଧୁଥିଲେ, ତାକୁ ଆଣି କ'ଣ କରୁଥିଲେ, ଲୋକମାନଙ୍କୁ ବର୍ତ୍ତମାନ ବି ଦେଖାଉଛନ୍ତି ଯେ କେତେ କେତେ ବର୍ଷରୁ ସେଠି ମୁନି ଋଷିମାନେ ଅଛନ୍ତି, ସେମାନଙ୍କର କଠଉ ଆଣିକି ଦେଖାନ୍ତି। ତାପସ ସାଧକ ଅଦ୍ୟପି ଅନେକ ନିବିଡ଼ ଅନ୍ଧାର ଗୁହା ଗର୍ଭେ। ଗୁହା ହେଉଛି ଗୁମ୍ଫା। ଏବେ ମଧ୍ୟ ବହୁ ତପସ୍ୱୀ ସାଧକ ସନ୍ନ୍ୟାସୀମାନେ ଅନେକ, ଅଦ୍ୟପି ହେଉଛି ଏବେ ମଧ୍ୟ, ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ତପସ୍ୱୀ ସାଧକମାନେ ସେ ଅନ୍ଧାର ଗୁମ୍ଫା ଗର୍ଭରେ ଅଛନ୍ତି, ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନେବେ। ସେ ଲୁଚିକି ରହି ସେଠି ତପସ୍ୟା କରୁଛନ୍ତି। ଯେତେବେଳେ ରାତି, ନିଶୀଥ ହେଉଛି ରାତି, ରାତ୍ରି ଗଭୀର ରାତ୍ରିରେ, ଗଭୀର ରାତି ଅଧରେ, ଗଭୀର ରାତ୍ରିରେ ସେମାନଙ୍କର ଗୀତ ବା ସଙ୍ଗୀତ ଶୁଣାଯାଏ ବା ସେମାନେ ଯେଉଁ ତପସ୍ୟା ସାଧନ କରୁଛନ୍ତି ସେମାନଙ୍କ କଥା ଶୁଣାଯାଏ। ନଭେ ହେଉଛି ଆକାଶରେ ସେମାନଙ୍କର ସଙ୍ଗୀତ ଶୁଣାଯାଏ। ଅର୍ଦ୍ଧରାତି ବେଳେ ଯଦି ଆମେ ଶୁଣିବା, ତପସ୍ୱୀମାନଙ୍କର ସଙ୍ଗୀତ ସେଠି ଶୁଣାଯିବ। ଶୁଣିଛି ମୁଁ ଯେ କହନ୍ତି ସେତେ ଯେ ପଥିକ ବଦନ। କବି ଏଠି କହୁଛନ୍ତି, ମୁଁ ନିଜେ ସେ କଥା ମଧ୍ୟ ଶୁଣିଛି। ସେ ତେଜରେ ସେମାନେ କହନ୍ତି, ଯେଉଁ ସାଧୁ ସନ୍ନ୍ୟାସୀମାନେ ତେଜ ଖୁବ୍ ତେଜିଆ ନେଇ କହନ୍ତି, ପଥିକ ବଦନେ ସଂଶୟ ଦେଖି। ଯେଉଁ ପଥିକମାନେ ଯାଆନ୍ତି ବୁଲିବା ପାଇଁ ବା ଯେଉଁ ରାସ୍ତାରେ ଲୋକମାନେ ଯାଆନ୍ତି, ସେମାନଙ୍କର ବଦନ ହେଉଛି ମୁହଁରେ ଦେଖାଯାଏ କ'ଣ କ'ଣ ସଂଶୟ ଭାବ ଦେଖାଯାଏ। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳ କର ନର ହୃଦୟ। କହୁଥିଲେ କବି କହୁଛନ୍ତି, ନା ସେ ବିଚିତ୍ର କଥା ନୁହେଁ, ଏହା ପ୍ରକୃତରେ ସତ। ବାହ୍ୟ ମିଶ୍ର ତୁମେ ହେ ନରମାନେ, ହେ ଲୋକମାନେ, ତମ ହୃଦୟରେ ତୁମେ ପ୍ରତିଫଳିତ କର ବା ତୁମେ ଖଣ୍ଡଗିରି ଯେଉଁ କଥା ମୁଁ କହିଲି, ଏହା ହେଉଛି ପ୍ରକୃତରେ ସତ ଏବଂ ଠିକ୍। ପିଲାମାନେ, ଆଜି ପାଇଁ କବିତା ସରିଲା। ପରବର୍ତ୍ତୀ ପିରିୟଡ଼ରେ ଆର ପ୍ରଶ୍ନ ଉତ୍ତର କରି ଆଣିବ। ଧନ୍ୟବାଦ।